କମିଛି ପାଣି, ହେଲେ କମିନି ଦୁର୍ଦ୍ଦଶା। ଘରୁ ପାଣି ଛାଡ଼ିଛି, ଗାଁରେ ଭାଙ୍ଗୁଛି ଲହଡ଼ି। କାଦୁଅ ପଚପଚ ବୁଡ଼ି ରହିଛି ରାସ୍ତା। ଗୁରୁବାର ମୁଣ୍ଡଳି ଦେଇ ମହାନଦୀରେ 9.5 ଲକ୍ଷ ବନ୍ୟା ଜଳ ପ୍ରବାହିତ ହେବା ପରେ ସହରର ତଳି ଅଞ୍ଚଳ ଗାନ୍ଧୀପଲ୍ଲୀ, କହ୍ନେଇପୁର, ଭଦିମୂଳ, ଗତିରାଉତପାଟଣା ଆଡ଼ି ଅଞ୍ଚଳ ଜଳମଗ୍ନ ହୋଇଥିଲା। ଏବେ ପାଣି ଛାଡୁଛି, କିନ୍ତୁ ଦୁର୍ଦ୍ଦଶା ବଢ଼ିଯାଇଛି। ଘରୁ ପାଣି ଛାଡ଼ିଥିଲେ ବି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଘରେ ଆସବାବପତ୍ର ନଷ୍ଟ ହୋଇଥିବା ବେଳେ ଜମିରେ ପାଣି ଜମି ରହିଛି। ପାଣି ଛାଡ଼ିବା ପରେ ଘରକୁ ଫେରିବାକୁ ଅପେକ୍ଷା କରିଛନ୍ତି ଲୋକ।
କାଲି 9ଟା ବେଳୁ ପାଣି ଆରମ୍ଭ ହେଲା, ଏକାଥରେ ସନ୍ଧ୍ୟା ଯାଇ ବୁଡ଼ିଗଲା ପୁରା। ଏ ଘର ଫର ସବୁ ବୁଡ଼ି ଯାଇଛି, ଗାଈ ଗୋରୁ ସବୁ ଉପରେ ଅଛନ୍ତି। ଆଉ ବିଲରେ ପାଣି ପଶିଯାଇଥିଲା, ଭାଙ୍ଗିଥିଲୁ କଖାରୁଟା ସବୁ ଲଗେଇଥିଲୁ। ଛୁଆ ବି ସ୍କୁଲ ଛୁଆ ଯେଉଁ ଥିଲେ ପାଣି ଭିତରେ ସବୁ କାଲି ଯାଇଛନ୍ତି ଭାରି କଟକ ସରସ୍ୱତୀ ବିଦ୍ୟା ମନ୍ଦିର। ଘର ବର୍ତ୍ତମାନ ପାଣି ସବୁ ଅଳ୍ପ ଅଳ୍ପ, ଆଉ କିଛି ନୁହଁ, କ୍ଷତି ବେଶୀ ହେଇନି।
ମହାନଦୀ ଫୁଲିଲେ କଟକ ସହର ଉପକଣ୍ଠରେ ଥିବା ଏହି ତିନି ପଡ଼ାର ଲୋକ ପ୍ରମାଦ ଗଣନ୍ତି। ଘରକୁ ପାଣି ମାଡ଼ି ଆସିବା ସହିତ ଚାଷ, ତା ସାଙ୍ଗକୁ ବ୍ୟବସାୟ ସବୁକିଛି ପ୍ରଭାବିତ ହୁଏ। ବର୍ଷ ବର୍ଷ ଧରି ଗାନ୍ଧୀପଲ୍ଲୀରୁ ଗତିରାଉତପାଟଣା ପର୍ଯ୍ୟନ୍ତ ଏକ ଆଡ଼ିବନ୍ଧ ପାଇଁ ଦାବି ହୋଇଆସୁଛି। ଜଳସମ୍ପଦ ବିଭାଗ ପ୍ରତିବର୍ଷ ମରାମତି କାମ କରିବା ସହିତ ପ୍ରଭାବିତଙ୍କୁ ସହଯୋଗ କରୁଛନ୍ତି। ଏଥିରେ ବହୁ ଅର୍ଥ ଖର୍ଚ୍ଚ ହେଉଛି। ଯଦି ବନ୍ଧଟିଏ କରାଯାଇ ପାରନ୍ତା, ତେବେ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରନ୍ତା ବୋଲି କହିଛନ୍ତି ଅଞ୍ଚଳବାସୀ।
ଏଇଟା ବହୁତ ପୁରୁଣା, ମୁଁ ଛୁଆବେଳୁ ଦେଖୁଛି ଏମିତି ପାଣି ଆଉଛି। ଗୋଟେ ବନ୍ଧ ବାଲା ହେଇଯାନ୍ତା ସେପଟେ, ବନ୍ଧ ହେଲା ନିହାତି ପାଣିଟା ରହିଯାନ୍ତା। ଏମିତି ସବୁ ବର୍ଷ ଏମିତି ହେଉଛି। ଆ ପାଇଁ ବି ତ ଖର୍ଚ୍ଚ ହେଉଛି ନା, ସରକାର ଖର୍ଚ୍ଚ ହେଉନା କି? ଲୋକ ଧର ଆଡ଼େ ସାଡ଼େ ପାଣି ପଡ଼ୁଛି, କାହାକୁ ଗାଈ ବାଲାଙ୍କୁ ଦିଆହେଉଛି ଖାଇବାକୁ କି ଲୋକମାନଙ୍କୁ ଦିଆହେଉଛି। ସେ ଜିନିଷଟା କରିଦେଲେ କେତେ ସୁବିଧା ହୁଅନ୍ତା, କିନ୍ତୁ ସେଇଟା କେହି ବୁଝୁନାହାନ୍ତି।
ଗୋଟିଏ ପଟେ ମହାନଦୀରେ ବନ୍ୟା ଜଳ କ୍ରମାଗତ ଭାବରେ ହ୍ରାସ ପାଉଥିବା ବେଳେ ଅନ୍ୟପଟେ ବନ୍ୟା ପ୍ଲାବିତ ଅଞ୍ଚଳର ଦୁର୍ଦ୍ଦଶା ବଢ଼ିଯାଇଛି। ଅନେକ ଲୋକ ଏବେ ବି ନଦୀବନ୍ଧରେ ରହିଛନ୍ତି। ଯେଉଁମାନେ ଘରେ ରହିଥିଲେ ସେମାନେ ଜଳବନ୍ଦୀ ଜୀବନ କଟାଉଛନ୍ତି। ତେବେ ଭଦିମୂଳ, କହ୍ନେଇପୁର, ଗତିରାଉତପାଟଣାରେ ଏ ଦୁର୍ଦ୍ଦଶାକୁ ସବୁଦିନ ପାଇଁ ସମାଧାନ କରିବା ପାଇଁ ହେଲେ ଏଠାରେ ଗୋଟିଏ ଆଡ଼ିବନ୍ଧର ଆବଶ୍ୟକତା ରହିଛି, ଯାହା ଏପର୍ଯ୍ୟନ୍ତ ସମ୍ଭବପର ହୋଇପାରିନାହିଁ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।